ସନ୍ଥ ଭୀମ ଭୋଇ ଏଠି ନିଷ୍ପତ୍ତି କରି କହୁଛନ୍ତି ଈଶ୍ୱରଙ୍କ ନିକଟରେ, ପ୍ରଭୁ ଭଲ ମାର୍ଗ ଦେଖେଇଲେ, ଭଲ ମାର୍ଗରେ ଆମେ ଗଲେ ଯେଉଁ ବିପଦଗାମୀ ହେଇଯାଉଛୁ, ଟିକେ ଶାନ୍ତି ଆନନ୍ଦ ପାଇବୁ। ଜୀବ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛି, ତାର କାରଣ ହେଉଛି ଏ ଶରୀର ଭିତରେ ଅନେକ ଗୁଡ଼ିଏ ନେଇକି ଗୋଟେ ଶରୀର ଗଠନ ହେଇଛି। ବିଶେଷ କଥା, ଶରୀରରେ ଯେଉଁ ଜୀବାତ୍ମା ଖେଳ କରୁଛନ୍ତି, ବାସ କରୁଛନ୍ତି, ସୃଷ୍ଟି ରଚନା କରୁଛନ୍ତି, କାହାକୁ ନେଇକି ନା ପାଞ୍ଚଟା ଶରୀରରେ କର୍ମେନ୍ଦ୍ରିୟ ଅଛି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି, 25 ପ୍ରକୃତି ଅଛି, ଷୋହଳ ରିପୁ ଅଛି, ସପ୍ତଦଶ ଅବୟବ, ସମସ୍ତ ନେଇକି ଗୋଟେ ଶରୀର ଗଠନ ହେଇକି ଚାଲୁଛି। ଏ ଯେଉଁ କର୍ମେନ୍ଦ୍ରିୟ ଗୁଡ଼ିକ ହେଲେ ଏ ଜଡ଼,